ଅଲିପୁର ସରସ୍ବତୀ ଶିଶୁ ମନ୍ଦିରର 18ତମ ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ଅଧୀନ ଅଲିପୁର ସରସ୍ବତୀ ଶିଶୁ ମନ୍ଦିରର 18ଦଶ ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟି ସଭାପତି ନିରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଖଇରା ତହସିଲଦାର ଅମିତ ରଞ୍ଜନ ହୋତା ମୁଖ୍ୟ ଅତିଥି, ଶିକ୍ଷା ବିକାଶ ସମିତିର ସୁର ସଂକଳ୍ପ ସଂକୁଳ ପ୍ରମୁଖ ମନୀନ୍ଦ୍ର କୁମାର ଦୀକ୍ଷିତ ମୁଖ୍ୟବକ୍ତା, ଯୁବ ଶିଳ୍ପୋଦ୍ୟୋଗୀ ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼ ସମ୍ମାନନୀୟ ବକ୍ତା, ସରପଞ୍ଚ ପ୍ରଣତିବାଳା ମାଝୀ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଠପଢ଼ାକୁ ବିଶେଷ ଗୁରୁତ୍ୱ ନ ଦେଇ ପିଲାମାନଙ୍କୁ ସଂସ୍କାରିତ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ପ୍ରଧାନାଚାର୍ଯ୍ୟ ଜୟନ୍ତ କୁମାର ମାଝୀ ବିବରଣୀ ପାଠ, ସମ୍ପାଦକ ଦିଲୀପ କୁମାର ତ୍ରିପାଠୀ ଅତିଥି ପରିଚୟ, ଆଲୋକ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସମ୍ପାଦକ ଓ କୋଷାଧ୍ୟକ୍ଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟରେ କାର୍ଯ୍ୟରତ ଗୁରୁମା ରମଣୀ ମହାରଣା, ମମତା ଉପାଧ୍ୟାୟ, ପୁଷ୍ପବତୀ ବେହେରା, ପ୍ରିୟଙ୍କା ପରିଡ଼ା, ବାସନ୍ତୀ ଲେଙ୍କା, ଯାଜ୍ଞସେନୀ ପୃଷ୍ଟି, ସସ୍ମିତା ସାହୁ, ଭାନୁମତୀ ବେହେରା, ପ୍ରମିଳା ଜେନା ଓ ସେବିକା ଶାନ୍ତିଲତା ପାତ୍ର ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।